अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତୁ ଜମା ବି କାନ୍ଦିନି। ଏଇ କଥା ବୁଝିବା ପାଇଁ ଚେଷ୍ଟା କରୁଛି, ଏ ଦୁନିଆରେ ଯାହା ବି ସବୁ ଚାଲେ ନା, ସବୁ କିଛି ଭଗବାନଙ୍କ ଅଭିସାରେ ହିଁ ଚାଲେ। ସେ ଆମ ଆଖିରେ ଲୁହ ଦେଇଛନ୍ତି ମାନେ ସେ ହିଁ ଆମ ଖୁସିକୁ ଫେରେଇ ଆଣିବେ। ଆମେ ଖାଲି ତାଙ୍କୁ ପ୍ରେ କରିପାରିବା ଯେ ସେ ଆମ ବୋଉକୁ ଜଲ୍ଦି ଭଲ କରିଦିଅନ୍ତୁ ବୋଲି। ଆଉ ତାପରେ ବୋଉ ନିଜ ଆଖିରେ ହିଁ ତମ ଦି ଜଣଙ୍କ ବାହାଘର ଦେଖିପାରିବ।
ନାନୀ, ତୁ କ'ଣ ଏବେ ବି ମୋ ବାହାଘର ବିଷୟରେ ଚିନ୍ତା କରୁଛୁ? ଦେଖ ନାନୀ, ବୋଉ ଠିକ ନ ହବା ଯାଏ ମୁଁ ବାହାଘର ବିଷୟରେ ଚିନ୍ତା ବି କରିପାରିବିନି।
ରେଖା, ଏଇ କଥାଟା ମୁଁ ମୋ ନିଜ ମନରୁ କହୁନି। ବୋଉ ଯୋଉ କଥାଟା କହିବା ପାଇଁ ତୋତେ ଚେଷ୍ଟା କରୁଛି, ମୁଁ ସେଇ କଥାଟାକୁ ହିଁ କହିବା ପାଇଁ ଚାହୁଁଛି। ମୁଁ ଭାବିଥିଲି ଏ ଚିଠି ତୋତେ କେବେ ବି ଦେଖେଇବିନି ବୋଲି, କିନ୍ତୁ ତୁ ତ ମୋ କଥା ମାନିବା ପାଇଁ ହିଁ ରାଜି ହଉନୁ ନା, ସେଥିପାଇଁ ବାଧ୍ୟ ହେଇକି ତତେ ଏଇ ଚିଠିଟା ଦଉଛି। ମତେ କ୍ଷମା କରିଦେବୁ। ମୁଁ ନା ରେଖାକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମତେ କାଇଁ ଲାଗୁନି ସେ ଆମ କଥା ଶୁଣିବ ବୋଲିକା। ତୁ ଯଦି ତୋ ଦେହ ଖରାପ ଆଗରୁ କହିଦେଇ ଯାଇଥାନ୍ତୁ ନା ଏ ବିଷୟରେ, ତାହେଲେ ହୁଏତ ସେ ତୋ କଥା ମାନି ବାହାଘର ପାଇଁ ନିଶ୍ଚୟ ରାଜି ହେଇଥାନ୍ତା। ହେଲେ ତୋ ମନ ଦୁଃଖ କରନି ବୋ। ରେଖା ତ ଛୋଟ ପିଲା ନା, ତାର ଏଥିରେ କୌଣସି ଭୁଲ ନାହିଁ। ତାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରିବି, ସେ ନିଶ୍ଚୟ ବୁଝିଯିବ। ଏତେ କଥା କହିଲୁଣି ମାନେ ରେଖା ନିଶ୍ଚୟ ବାହାଘର ପାଇଁ ରାଜି ହେଇଯିବ।
ଦେଖ ନାନୀ, ମତେ ଲାଗୁଛି ଏଇ ପରିସ୍ଥିତିରେ ଆମେ ବାହାଘର ବିଷୟରେ ଚିନ୍ତା କରିବାଟା ଠିକ ହବନି। ଏବେ ଆମର ପ୍ରଥମ କାମ ହଉଛି ବୋଉକୁ ଭଲ କରିବା, ଆଉ ସିଏ ଭଲ ହେଲା ପରେ ଯାଇକି ଆମେ ବାହାଘର କଥା ଚିନ୍ତା କରିବା। ଠିକ ଅଛି?
ଶୁଭ୍ରା, ତୁ ଜେଜେଙ୍କୁ ନେଇକି ଆସ, ମୁଁ ଯାଉଛି।
ଏତିକି ସୁପରଷ୍ଟାର ଭାଗ୍ୟ।
ଆରେ ହଁ ତ, ଇଏ ଭାଗ୍ୟ ଦାସ ପଟ୍ଟନାୟକ, ତାଙ୍କର ତ ବୋଧେ କିଏ ମେଡିକାଲ ଆଡମିଟ୍ ହେଇଛନ୍ତି। ଆଉ ଭାଗ୍ୟ ସାର୍, ପ୍ଲିଜ ଗୋଟେ ସେଲ୍ଫି।
Sorry, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।